ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କୋଲକାତା ଟ୍ରିପଲ ମର୍ଡରର ଲୋମହର୍ଷକ ଖୁଲାସା। ସମୂହ ଆତ୍ମହତ୍ୟା ଲାଗି ହୋଇଥିଲା ବୁଝାମଣା, ଗୋଟେ ପ୍ଲାନ୍ ସେମାନେ କରିଥିଲେ। ଯେଭଳି ଭାବେ ତିନି ତିନି ଜଣଙ୍କର ହତ୍ୟା ହେଇଛି ବୋଲି କୁହାଯାଉଛି, 16 କୋଟି ଟଙ୍କାର ଋଣ ଭାର ସେମାନଙ୍କ ଉପରେ ରହିଥିଲା। ଏଇ ଯୋଗୁଁ ଗୋଟିଏ ପରିବାରର ଇଏ ଭୟଙ୍କର ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ 19ରେ କୋଲକାତାର ଟାଙ୍ଗ୍ରା ଇଲାକାରେ ଏକ ଘରୁ ତିନି ଜଣଙ୍କର ମୃତଦେହ ଠାବ ହେବାକୁ ନେଇ ବଢ଼ିଥିଲା ସସ୍ପେନ୍ସ। ପରେ ପରେ ଦୁଇ ଭାଇ ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ସନ୍ତାନ କାରରେ ଯାଉଥିବା ବେଳେ ଏକ ପିଲାରେ କାରଟି ଧକ୍କା କରାଇବା ଘଟଣା ଅଧିକ ସନ୍ଦେହ ସୃଷ୍ଟି କରିଥିଲା। ତେବେ ଜେରା ସମୟରେ ସେମାନେ ଆତ୍ମହତ୍ୟା କରିବା ଲାଗି ଦୁର୍ଘଟଣା ଘଟାଇଥିଲେ ବୋଲି କହିବା ପରେ ସମସ୍ତ ଘଟଣାର ଉପରୁ ପର୍ଦ୍ଦା ଉଠିଥିଲା। ଜେରା ବେଳେ ଜଣେ ଭାଇ ପ୍ରସୂନ ଦେ ସ୍ୱୀକାର କରିଥିଲେ ଯେ ସେ ହିଁ ପତ୍ନୀ ରୋମି ଦେ, ଝିଅ ଓ ଭାଇ ବୋହୂ ସୁଦେଷ୍ଣାଙ୍କୁ ହତ୍ୟା କରିଥିଲେ। ତେବେ ଏହି ହତ୍ୟା ପଛରେ 16 କୋଟି ଟଙ୍କାର ଋଣ ଭାର ହିଁ ପ୍ରକୃତ କାରଣ ଥିଲା। ଦୁଇ ଭାଇ ପ୍ରସୂନ ଏବଂ ପ୍ରଣୟ ବିବାହିତ। ପ୍ରଣୟଙ୍କର ଗୋଟିଏ ପୁଅ ଏବଂ ପ୍ରସୂନଙ୍କର ଗୋଟିଏ ଝିଅ ଥିଲେ। ତେବେ ବିପୁଳ ଋଣଭାରକୁ ନେଇ ପରିବାରରେ କରାଯାଇଥିଲା ଏକ ସୁଇସାଇଡ୍ ବୁଝାମଣା। ପ୍ରସୂନର ବୟାନ ମୁତାବକ ଆତ୍ମହତ୍ୟା ଲାଗି ତାଙ୍କ ପତ୍ନୀ ରୋମି, ଭାଇ ବୋହୂ ଏବଂ ଭାଇ ପ୍ରଣୟଙ୍କ ମଧ୍ୟରେ ନିଷ୍ପତ୍ତି ହୋଇଥିଲା। ଗତ ମାସ 17 ତାରିଖରେ ପାଏସରେ ଅଧିକ ନିଦ ବଟିକା ମିଶାଇ ସମସ୍ତେ ଖାଇଥିଲେ, ମାତ୍ର ପରଦିନ ସମସ୍ତେ ବଞ୍ଚିଥିବା ଦେଖାଯାଇଥିଲା। ଫଳରେ ସେମାନେ ପ୍ଲାନ୍ ବି ଆପଣାଇଥିଲେ। ଇଏ ଥିଲା ପ୍ଲାନ୍ ଏ, ସମସ୍ତେ ଆତ୍ମହତ୍ୟା କରିବେ, ସେଥିପାଇଁ କ୍ଷୀରିରେ ଅଧିକ ନିଶା ବଟିକାରେ ସେମାନେ ଖାଇଥିଲେ, କିନ୍ତୁ ଇଏ ଫେଲ୍ ମାରିଥିଲା। ସକାଳୁ ସମସ୍ତେ ବଞ୍ଚିଥିଲେ। ପିଲାମାନେ କିନ୍ତୁ ଏହା ଜାଣିପାରିନଥିଲେ। ପରଦିନ ନିଜ ଝିଅକୁ ତକିଆରେ ଚାପି ହତ୍ୟା କରିଥିଲା ପ୍ରସୂନ ଏବଂ ଏଥିରେ ସହାୟତା କରିଥିଲେ ତାଙ୍କ ପତ୍ନୀ। ପରେ ପତ୍ନୀ ରୋମି ନିଜ ହାତର ଧମନୀ କାଟି ଦେଇଥିଲେ, ମାତ୍ର ମୃତ୍ୟୁ ନ ହେବାରୁ ପ୍ରସୂନ ରୋମିଙ୍କ ଗଳା କାଟି ଦେଇଥିଲେ। ପରେ ଭାଇ ବୋହୂକୁ ବି ସେ ହତ୍ୟା କରିଥିଲେ। ଗଣହତ୍ୟା ପରେ ପ୍ରସୂନ ତାଙ୍କ ଭାଇ ଏବଂ ପୁତୁରାକୁ ନେଇ କାରରେ ବାହାରି ଯାଇଥିଲେ। ପରେ ସେ ଜାଣିଶୁଣି ଏକ ପିଲାରେ କାରଟିକୁ ଧକ୍କା କରିଥିଲେ, ଯାହାଫଳରେ ସମସ୍ତଙ୍କର ମୃତ୍ୟୁ ହେବ। ଆତ୍ମହତ୍ୟା ପାଇଁ ସେମାନେ ଧକ୍କା କରିଥିଲେ, ଉଦ୍ଦେଶ୍ୟ ଥିଲା ଆତ୍ମହତ୍ୟା, ମାତ୍ର ସେମାନେ ରକ୍ଷା ପାଇଯାଇଥିଲେ। ସେମାନଙ୍କୁ ନୀଲରତନ ସରକାର ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ସବୁ ପଛରେ ଥିବା 16 କୋଟି ଟଙ୍କାର ଋଣ ବୋଝ ହିଁ ମୁଖ୍ୟ କାରଣ। ସେମାନେ ମାସକୁ ପ୍ରାୟ 47 ଲକ୍ଷ ଟଙ୍କାର ଇଏମ୍ଆଇ ଦେଉଥିଲେ। ତିନିଟି କାରରୁ ଦୁଇଟି କାର୍ ଉପରେ ବି ଋଣ ରହିଥିଲା। ଏଇଥିପାଇଁ ଗୋଟିଏ ପରିବାରର ତିନି ତିନି ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଆଉ ତିନି ଜଣ ବଞ୍ଚି ଯାଇଛନ୍ତି, ଦୁଇ ଭାଇ ସେମାନେ। ୟା ଭିତରେ ସେମାନେ ଭାବିଥିଲେ କି ସେମାନେ ଆତ୍ମହତ୍ୟା ସମସ୍ତେ କରିବେ, କିନ୍ତୁ ଯେତେବେଳେ ପ୍ଲାନ୍ ଏ ବି ଫେଲ୍ ମାରିଲା, ତାପରେ ସେମାନେ ଚିନ୍ତା କଲେ କି କାରରେ ସମସ୍ତେ ଯାଇ ଆତ୍ମହତ୍ୟା କରିବେ। ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜୀବ, ଯେଉଁ ପରିସ୍ଥିତିରେ ଗୋଟିଏ ପରିବାରର ତିନି ତିନି ଜଣଙ୍କୁ ହତ୍ୟା କରାଗଲା, ତାପରେ କାର ଦୁର୍ଘଟଣା କରାଗଲା, ତାହା ପୁଣି ଆତ୍ମହତ୍ୟା ପାଇଁ, ଇଏ କେବଳ 16 କୋଟି ଟଙ୍କାର ଋଣ ଭାର ପାଇଁ ନା ୟା ପଛରେ ଆଉ କିଛି କାରଣ ରହିଛି? ବର୍ତ୍ତମାନ ଅପଡେଟ୍ କ'ଣ ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ?
ଦେଖନ୍ତୁ ସୁବର୍ଣ୍ଣ, ଯଦି କହିବା କି କୋଲକାତାର ଯୋଉ ତପସିଆ ଅଞ୍ଚଳର ଟେଙ୍ଗଡ଼ା ଥାନା ଅନ୍ତର୍ଗତ ଯୋଉ ଟେଙ୍ଗଡ଼ା ଅଞ୍ଚଳ ଦେ ପରିବାରର ଗତ ମାସ ଫେବୃଆରୀ 19 ତାରିଖରେ ଏକ ପରିବାରର ତିନି ତାଲା ଯୋଉ ବିଲ୍ଡିଂ ଅଛି, ସେ ତିନି ତାଲାରୁ ଦୁଇଟି ମହିଳା ଏବଂ ଗୋଟିଏ ଆପଣ ଝିଅର ମୃତଦେହ ଠାବ ହୋଇଥିଲା। ଏବଂ ସବୁଠୁ ବଡ କଥା, ଯେତେବେଳେ ପୋଲିସ ଆସି ଉଦ୍ଧାର କରିଥିଲେ ତ ଘର ବାହାରୁ ଯେତିକି ଜାଗା ଆପଣଙ୍କ କବାଟ ଥିଲା ବାହାରୁ ବନ୍ଦ ଥିଲା। ଏବଂ ଯୋଉ ଦେ ପରିବାରର ପ୍ରଣୟ ଦେ, ପ୍ରସୂନ ଦେ ଏବଂ ତାଙ୍କର ଯୋଉ ପ୍ରଣୟ ଦେଙ୍କ ସାନ ଭାଇର ପୁଅ, ସେ ଏକ କାର ଯାଇକି ଧକ୍କା ଦେଇଥିଲେ। କାରଣ ପୋଲିସକୁ ଗତକାଲି ବି ଷ୍ଟେଟମେଣ୍ଟ ଦେଇଥିଲେ, ଆଜି ବି ପୋଲିସ ପ୍ରଣୟ ଦେକୁ ନା ଆପଣଙ୍କ ପ୍ରସୂନ ଦେକୁ ଆପଣଙ୍କ ନୀଲରତ୍ନ ହସ୍ପିଟାଲ ଆପଣ ସେ ଚିକିତ୍ସା ଥିଲେ ଏବଂ ତାକୁ ଆଣିକିରି ଯୋଉ ତାଙ୍କର ଯୋଉ ଘର ଯେଉଁଠି ସେ ମାନେ ହତ୍ୟା ବା ଆତ୍ମହତ୍ୟା କଣ କାହାଣୀ କୋଉଠୁ କରତେ ତାହା କେଉଁଟା କେଉଁଠୁ ଆଶ୍ଚର୍ଯ୍ୟ ଘଟଣା ବି ନଥିଲା। କାରଣ ଯୋଉ କଥା କହୁଛନ୍ତି ଆପଣଙ୍କର ପ୍ରସୂନ ଦେବ କୋଲକାତା ଆପଣଙ୍କ ଟେଙ୍ଗଡ଼ା ପୁଲିସକୁ ଏବଂ ଲାଲବଜାର ପୁଲିସକୁ କି ତାଙ୍କ ଉପରେ 16 କୋଟି ଟଙ୍କାର ଋଣ ଥିଲା, ତାଙ୍କର ବିଜନେସ ଥିଲା ଏବଂ ବିଜନେସ ସହିତ କିଛି ଯୋଉ ଦୁଇଟା ସେ ଗାଡି ନେଇଥିଲେ ତାଙ୍କ ଋଣ ହେଇଥିଲା 16 କୋଟି। ଏବଂ ତାଙ୍କର ଏକ ପ୍ଲାନ୍ ଥିଲା କି ଯୋଉ ଋଣକୁ ସେ ଦେଇପାରୁଥିଲେ, ଯାହା ପରେ ସେ ପ୍ଲାନ୍ କରିଥିଲେ କଣ ନା ଫେବୃଆରୀ 17 ତାରିଖ ଦିନ ଆପଣଙ୍କର କୋଲକାତା ଟେଙ୍ଗଡ଼ା ବାଇରେ ଯୋଉ ଏମ୍ ବାଇପାସ୍ ଅଛି ସେଠାରେ ସେ ଯାଇଥିଲେ ଏବଂ ପରିବାର ପ୍ରସୂନ ଦେବ, ପ୍ରଣୟ ଦେବ, ତାଙ୍କର ଦୁଇ ଜଣଙ୍କ ଧର୍ମପତ୍ନୀ ଏବଂ ଦୁଇ ଜଣଙ୍କ ଝିଅ ପୁଅ ଯାଇଥିଲେ ଏବଂ ହୋଟେଲ ବସି ଖାଇଲା ପରେ ସେଠାରୁ ସେ ପାଏସ ଆଣିଥିଲେ ଏବଂ ପାଏସରେ ତାଙ୍କର ପ୍ଲାନ୍ ଥିଲା କି ଆତ୍ମହତ୍ୟା କରିବେ ଛୁଆଙ୍କୁ ନେଇକରି 6 ଜଣ ଏବଂ ସେମାନେ ଆପଣଙ୍କ ନିଦ ଟ୍ୟାବଲେଟ ମିଶାଇଥିଲେ। ତାଙ୍କୁ ନିଦ ଟ୍ୟାବଲେଟ ମିଶାଇଲା ପରେ ଖାଇଲା ପରେ ବି ତା ପରଦିନ ଦେଖିଥିଲେ କି ସମସ୍ତେ ବଞ୍ଚିଛନ୍ତି ଏବଂ ତାଙ୍କ ପ୍ଲାନ୍ଟା ବି କଲେ। ପ୍ଲାନ୍ ବି କଣ ହେଲା କି ପ୍ରସୂନ ଦେ ଏବଂ ପ୍ରଣୟ ଦେ ଦୁଇ ଭାଇ ମିଶି କଥା ହେଲେ ଏବଂ ଦୁଇ ପତ୍ନୀ ନେଇ କଥା ହେଲେ କି ନା ଆମେ ସାନ ଭାଇ କହିଲେ ପ୍ରଣୟ ତୋ ପୁଅକୁ ନେଇକି ତଳି ଯା କାରରେ ଏବଂ ମୋ ଉପରୁ ତାର କଣ ଏମାନଙ୍କୁ ହତ୍ୟା କରିକି ଆସୁଛି। ତ ପ୍ରଥମ ପ୍ରଶ୍ନ କଣ କଲେ?
ତେବେ ଏଇ କାରଣ ପାଇଁ ସମସ୍ତେ ଆତ୍ମହତ୍ୟା କରିବେ ବୋଲି ଚେଷ୍ଟା କରିଥିଲେ, କିନ୍ତୁ ଆତ୍ମହତ୍ୟା କରିପାରିନଥିଲେ। ତିନି ଜଣଙ୍କୁ ହତ୍ୟା ପରେ ତିନି ଜଣ ଦୁର୍ଘଟଣା କରି ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଧନ୍ୟବାଦ ରାଜୀବ ଆପଣଙ୍କ ଆଲୋଚନା ପାଇଁ। କୋଲକାତାରେ ଟ୍ରିପଲ ମର୍ଡରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସମୟ ଗୋଟେ ଛୋଟ ବ୍ରେକ୍।